ଗଣମାଧ୍ୟମ ମଧ୍ୟ ଆସନ୍ତା ଦିନରେ ନିଜର ସ୍ଥିତି ହରାଇ ବସିବ। କେବଳ ନିଜର ରାଜନୈତିକ ସ୍ୱାର୍ଥକୁ ହାସଲ କରିବା ପାଇଁ ଯଦି ସୌମ୍ୟବାବୁ ଏଭଳି ନିଜ ଗଣମାଧ୍ୟମକୁ ବ୍ୟବହାର କରିବେ, ତାହେଲେ ଆସନ୍ତା ଦିନରେ ଦର୍ଶକ ବନ୍ଧୁ, ଗଣମାଧ୍ୟମ ଉପରୁ ସାଧାରଣ ଲୋକର ଭରସା ତୁଟିଯିବ। ଆଉ ଏଥିପାଇଁ ପ୍ରମୁଖ ଭାବେ ଦାୟୀ ରହିବେ, ମୁଁ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛି, ସୌମ୍ୟବାବୁଙ୍କ ଭଳି ଖବରକାଗଜର ମାଲିକମାନେ। ଆପଣଙ୍କ ପାଖରେ ପଇସା ଅଛି, ଆପଣଙ୍କର ସବୁଠୁ ବଡ଼ ନେଟୱାର୍କ, ଆପଣଙ୍କର ଗଣ୍ଡା ଗଣ୍ଡା ଗଣମାଧ୍ୟମ, ଆପଣ ଯେମିତି ଚାହିଁବେ ସେମିତି ଲୋକମତକୁ ଯଦି ବୁଲେଇ ବଙ୍କେଇକି ଆପଣଙ୍କ ଭାଷା କହିବାକୁ ଚାହୁଁଛନ୍ତି, ତାହେଲେ ଦୀପ ତଳ ସଦାବେଳେ ଅନ୍ଧାର ନୁହେଁ ସୌମ୍ୟ ବାବୁ। ହୁଏତ ଆଜି ଆପଣ ଲୋକଙ୍କର ବାହାବା ପାଇଥାଇ ପାରୁଥାନ୍ତି, ହୁଏତ ଆଜି ଆପଣ ସମ୍ପାଦକ ଲେଖିଲା ପରେ ସକାଳୁ 5ଟି, 10ଟି, 20ଟି, 50ଟି, 500 ଫୋନ୍ କଲ୍ ଆପଣଙ୍କ ପାଖକୁ ଆସୁଥାଇପାରେ ଯେ ସୌମ୍ୟ ଆପଣ ଆଜି ପୁରା ଘାଣ୍ଟି ଦେଇଛନ୍ତି, ଆପଣ କାହାରିକୁ ଛାଡ଼ି ନାହାନ୍ତି, ସରକାରଙ୍କର ତ ପୁରା ନିଦ ହଜେଇ ଦେଲେ। ଏତିକିରେ ଯଦି ସୌମ୍ୟ ବାବୁଙ୍କର ଛାତି ଆଉ ଟିକେ ଚଉଡ଼ା ହେଇଯାଉଛି, ଆମେ ତ ମାନେ ଶୁଣି ଆସୁଛୁ ଯେ ଦେଶର ପ୍ରଧାନମନ୍ତ୍ରୀଙ୍କ ଛାତିର ଚଉଡ଼ା 56 ଇଞ୍ଚ। ଯଦି ସୌମ୍ୟ ବାବୁଙ୍କର ଏସବୁ ଶୁଣିକି ଯଦି ଛାତିର ଚଉଡ଼ା ଯଦି 60 କିମ୍ବା 62 ଇଞ୍ଚ ବି ହେଇଯାଉଛି, ଆଉ ସୌମ୍ୟ ବାବୁ ସେଥିରେ ଯଦି ଖୁସି ହେଉଛନ୍ତି, ତାହେଲେ ସାଧୁବାଦ। ଏଭଳି ଚାଲୁ, ଦେଖାଯିବ ଆସନ୍ତା ଦିନରେ କ'ଣ ହେବ। ସୌମ୍ୟବାବୁଙ୍କୁ ରାଜନୀତି ଏବଂ ଗଣମାଧ୍ୟମ ଇତିହାସରେ ରାଜ୍ୟବାସୀ କିଭଳି ଭାବେ କେଉଁ ସ୍ଥାନରେ ରଖୁଛନ୍ତି, ତାହା ଆସନ୍ତା ଦିନରେ ସ୍ପଷ୍ଟ ହେବ। କିନ୍ତୁ ଅନ୍ତତଃ ପକ୍ଷେ ଯିଏ ଯାହା କରୁନା କାହିଁକି, ଯେହେତୁ ବିଜୟ ବାବୁ ଅଭିଜ୍ଞତା ଦୃଷ୍ଟିରୁ ବହୁ ପରେ, ବୟସ ଦୃଷ୍ଟିରୁ ମଧ୍ୟ ବହୁ ପରେ, ତାଙ୍କ ପ୍ରତି ସମସ୍ତଙ୍କର ସ୍ନେହ ଅଛି, ଶ୍ରଦ୍ଧା ଅଛି, ସମ୍ମାନ ଅଛି, ତାକୁ ଆଖି ଆଗେ ରଖି ଅନ୍ତତଃ ପକ୍ଷେ ବିଜୟ ବାବୁ ଆଉ ଆଗକୁ ଯାହା କିଛି କହିବେ ତାର ନଥିପତ୍ର ଦସ୍ତାବିଜ ସାଥିରେ ସାମ୍ନାକୁ ଆସନ୍ତୁ, ନହେଲେ ଲୋକ ପୁଣି କହିବେ ଯେ ତୁମେ ପୁଣି ମିଛ କହିଲ।